ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆଜି ଅଗଷ୍ଟ 24 ତାରିଖ, ସୋମବାର। ଆଜି ସକାଳର ତାଜା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ସହ ମୁଁ ଖୁସି ରାମ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବାକୁ ଅନୁରୋଧ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବା ସହ ଗୋଟେ ଗୋଟେ ଲାଇକ୍ ରଖିଦେବେ। ପ୍ରଥମ ଖବର, 28ରେ ମିଳିବ ସୁଭଦ୍ରା ପଞ୍ଚମ କିସ୍ତି 5000 ଟଙ୍କା। ଆସନ୍ତା 28 ଅଗଷ୍ଟ ରାକ୍ଷୀ ପୂର୍ଣ୍ଣିମା ଅବସରରେ ନୟାଗଡ଼ ଜିଲ୍ଲାରେ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ପ୍ରଦାନ କରିବାକୁ ଥିବା ପରିପ୍ରେକ୍ଷୀରେ ଶୁକ୍ରବାର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତିମୂଳକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ପଞ୍ଚମ କିସ୍ତିର ଡିବିଟି ପ୍ରଦାନ, ହିତାଧିକାରୀଙ୍କ ତାଲିକା, ବ୍ୟାଙ୍କିଂ ବ୍ୟବସ୍ଥା ଏବଂ ଅନ୍ୟାନ୍ୟ ପ୍ରସ୍ତୁତି ସମ୍ପର୍କରେ ଉପମୁଖ୍ୟମନ୍ତ୍ରୀ ସବିଶେଷ ସମୀକ୍ଷା କରିଥିଲେ। ମୋଟ 1,03,26,162 ଜଣ ଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରାଯାଇଛି। ହିତାଧିକାରୀମାନଙ୍କୁ 5160 କୋଟିରୁ ଅଧିକ ଟଙ୍କା ସିଧାସଳଖ ସେମାନଙ୍କ ବ୍ୟାଙ୍କ ଖାତାକୁ ଡିବିଟି ମାଧ୍ୟମରେ ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ବୈଜ୍ଞାନିକଙ୍କ ବଡ଼ ଉପହାର। ବଣୁଆ ଧାନରୁ ନୂଆ ସମ୍ଭାବନା। ଅଦିନିଆ ବର୍ଷାରେ ହେବନି ଗଜା, ଦୀର୍ଘ ଦିନ ଧରି ସୁପ୍ତ ରହିପାରିବ। ଓଡ଼ିଶାର ଚାଷୀଙ୍କୁ ଦାଉ ସାଧୁଛି ପ୍ରକୃତି। କେତେବେଳେ ଆବଶ୍ୟକ ବର୍ଷା ହେଉନି ତ ଆଉ କେତେବେଳେ ଅମଳ ବେଳକୁ ଛେଚୁଛି। ଗଛରେ ବି ଧାନ ଗଜା ହୋଇଯାଉଛି। ମଣ୍ଡିରେ ବି ସମସ୍ୟା କିଛି କମ୍ ନୁହେଁ। ପରିବେଶ ସାମାନ୍ୟ ଆର୍ଦ୍ର ହେଲେ କିମ୍ବା ଝଡ଼ି ବର୍ଷା ଲାଗି ରହିଲେ ବସ୍ତା ଭିତରେ ଧାନ ଗଜା ପିଟି ଗଛ ହୋଇଯାଉଛି। ବର୍ଷ ବର୍ଷ ଏଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଚାଷୀ। ହେଲେ ଏବେ ଏହାର ସମାଧାନର ବାଟ ବାହାରିଛି। ବଣୁଆ ଧାନରୁ ନୂଆ ସମ୍ଭାବନା ଦେଖିଛନ୍ତି ସମ୍ବଲପୁର ବିଶ୍ୱବିଦ୍ୟାଳୟ ଜୀବ ବିଜ୍ଞାନ ବିଭାଗର ଗବେଷକ ଦଳ। ବଣୁଆ ଧାନରେ ଦୀର୍ଘ ସୁପ୍ତ ରହିବା କ୍ଷମତା ରହିଛି। ଅମଳ ସମୟରେ ବର୍ଷା ହେଲେ ବି ଅଙ୍କୁରୋଦଗମ ଆଶଙ୍କା ନାହିଁ। ତେବେ ଅଧିକ ଅମଳ କିସମର ପାରମ୍ପରିକ ଏବଂ ବଣୁଆ ଧାନ ମିଶ୍ରଣରେ ନୂତନ କିସମ ବିକଶିତ କରାଗଲେ ଏହା କୃଷିରେ ବୈପ୍ଳବିକ ପରିବର୍ତ୍ତନ ଆଣିବ। ଅଦିନିଆ ବର୍ଷା ସହଣି ଧାନ ବିହନ ରାଜ୍ୟ ଓ ଦେଶର ଚାଷୀଙ୍କ ଭାଗ୍ୟ ବଦଳାଇ ଦେବ ବୋଲି ଗବେଷକମାନେ ଦାବି କରିଛନ୍ତି। ପରବର୍ତ୍ତୀ ଖବର, ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ଦେଶରେ ଲାଗୁ ହେବ ୱାନ୍ ନେସନ୍ ୱାନ୍ ହେଲ୍ଥ ବ୍ୟବସ୍ଥା। ଦେଶରେ ଶୀଘ୍ର ଲାଗୁ ହେବାକୁ ଯାଉଛି ୱାନ୍ ନେସନ୍ ୱାନ୍ ହେଲ୍ଥ ବା ଏକ ଦେଶ ଏକ ସ୍ୱାସ୍ଥ୍ୟ ଯୋଜନା। ଦେଶର ସମସ୍ତ ଲୋକଙ୍କ ପାଇଁ ସମାନ ଓ ଉତ୍ତମ ସ୍ୱାସ୍ଥ୍ୟ ସେବା ସୁନିଶ୍ଚିତ କରିବାକୁ ପ୍ରୟାସ କରୁଛନ୍ତି କେନ୍ଦ୍ର ସରକାର। ସେହିପରି ଖୁବ୍ ଶୀଘ୍ର ଓଡ଼ିଶା ସରକାର ଆଉ ଗୋଟିଏ ଆପ୍ ଲଞ୍ଚ କରିବାକୁ ଯୋଜନା କରୁଛନ୍ତି। ଏନେଇ ସରକାରଙ୍କ ତରଫରୁ ବ୍ୟାପକ ପ୍ରସ୍ତୁତି କରାଯାଉଛି। ପ୍ରଯୁକ୍ତି ବିଦ୍ୟାକୁ ବ୍ୟବହାର କରି ସ୍ୱାସ୍ଥ୍ୟ ସେବାକୁ ଆଗକୁ ନେବାକୁ ଚାଲିଛି ଚେଷ୍ଟା। ତେବେ ଦେଶରେ ଶୀଘ୍ର ଲାଗୁ ହେବ ୱାନ୍ ନେସନ୍ ୱାନ୍ ହେଲ୍ଥ ବା ଏକ ଦେଶ ଏକ ସ୍ୱାସ୍ଥ୍ୟ ଯୋଜନା। ତାହା ସହ ଡିଜିଟାଲ ପ୍ରେସକ୍ରିପସନକୁ ଗୁରୁତ୍ୱ ଦିଆଯିବା ସହ ଡାକ୍ତରମାନେ କିଭଳି ଡିଜିଟାଲ ପ୍ରେସକ୍ରିପସନ କରିବେ, ତାହା ପାଇଁ ଚେଷ୍ଟା କରାଯିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଛନ୍ତି। ପରବର୍ତ୍ତୀ ଖବର, ପିଲାଙ୍କ ଆଧାର କାର୍ଡକୁ ନେଇ ଆସିଲା ବଡ଼ ଖବର। ଏହି ଦିନ ପୂର୍ବରୁ କରନ୍ତୁ ଏହି କାମ। 5 ବର୍ଷରୁ କମ୍ ବୟସର ପିଲାଙ୍କ ପାଇଁ ନୀଳ ରଙ୍ଗର ଆଧାର କାର୍ଡ ଜାରି କରାଯାଏ, ଯାହାକୁ ସାଧାରଣତଃ ବାଲ ଆଧାର ବା ବ୍ଲୁ କାର୍ଡ କୁହାଯାଏ। ଛୋଟ ପିଲାଙ୍କ ବାୟୋମେଟ୍ରିକ ଏବଂ ଆଖିର ସ୍କାନ ନିଆଯାଏ ନାହିଁ। ତେଣୁ ପିଲା 5 ବର୍ଷ ବୟସରେ ପହଞ୍ଚିବା ପରେ ବାୟୋମେଟ୍ରିକ ତଥ୍ୟ ଅପଡେଟ୍ କରାଇବା ଜରୁରୀ। ପୁଣି 15 ବର୍ଷ ବୟସରେ ମଧ୍ୟ ଏହି ଅପଡେଟ୍ କରିବାକୁ ପଡ଼େ। ବାଲ ଆଧାର ସ୍କୁଲରେ ନାମ ଲେଖା, ବିଭିନ୍ନ ସରକାରୀ ଛାତ୍ରବୃତ୍ତି, ପାସ୍ ଫଟୋ, ବ୍ୟାଙ୍କ ଆକାଉଣ୍ଟ ଏବଂ ଅନ୍ୟାନ୍ୟ ସେବାରେ ପରିଚୟ ପ୍ରମାଣ ଭାବେ ଉପଯୋଗୀ ହୋଇଥାଏ। ତେବେ ପିଲାଙ୍କ ବାୟୋମେଟ୍ରିକ ଅପଡେଟ୍ ପାଇଁ 30 ସେପ୍ଟେମ୍ବର ପର୍ଯ୍ୟନ୍ତ ମାଗଣା ସୁବିଧା ମିଳୁଛି। ତେଣୁ ଶେଷ ତାରିଖକୁ ଅପେକ୍ଷା ନକରି ଆଗୁଆ ଅନଲାଇନ୍ ଆପଏଣ୍ଟମେଣ୍ଟ ବୁକ୍ କରି ପିଲାଙ୍କ ଆଧାର ବାୟୋମେଟ୍ରିକ ଅପଡେଟ୍ କରାଇ ନେବା ଉଚିତ। ପରବର୍ତ୍ତୀ ଖବର, ଆଜି ବନ୍ଦ ରହିବ ସରକାରୀ ବେସରକାରୀ ସ୍କୁଲ ସହ ଅଙ୍ଗନବାଡ଼ି, ଛୁଟି ଘୋଷଣା। ନବରଙ୍ଗପୁର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ। ଏହାକୁ ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ଆଜି ନବରଙ୍ଗପୁର ଜିଲ୍ଲାର ସମସ୍ତ ଅଙ୍ଗନବାଡ଼ି, ସରକାରୀ ଓ ବେସରକାରୀ ଶିକ୍ଷାନୁଷ୍ଠାନ ବନ୍ଦ ନେଇ ଜିଲ୍ଲାପାଳ ନିର୍ଦ୍ଦେଶନାମା ଜାରି କରିଛନ୍ତି। ନବରଙ୍ଗପୁରରେ ଲଗାଣ ବର୍ଷା, ଫୁଲିଲା ବିଭିନ୍ନ ନଦୀ ଓ ନାଳା। ଗୋଟିଏ ରାତିରେ ଲଗାଣ ବର୍ଷାରେ ନବରଙ୍ଗପୁର ଜିଲ୍ଲାରେ ବିଭିନ୍ନ ନଦୀ ଓ ନାଳ ଫୁଳି ଉଠିଛି। ଲଗାଣ ବର୍ଷା ଯୋଗୁଁ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଜଳବନ୍ଦୀ ଆଶଙ୍କା ଦେଖାଦେଇଛି। ତେବେ ବର୍ଷା ଜାରି ରହିଲେ ପରିସ୍ଥିତି ଆହୁରି ଗମ୍ଭୀର ହେବାର ଆଶଙ୍କା ରହିଛି। ଏହାକୁ ଦୃଷ୍ଟିରେ ରଖି ସବୁ ସ୍କୁଲ କଲେଜ ଛୁଟି ଘୋଷଣା କରିଛନ୍ତି ଜିଲ୍ଲାପାଳ। ପରବର୍ତ୍ତୀ ଖବର, କନ୍ଦାଉଛି ପିଆଜ ଦର, କିଲୋ 50 ଟଙ୍କା, ଗୋଦାମରେ ଯୋଗାଣ ବିଭାଗର ଚଢ଼ାଉ। ଦର୍ଶକ ବନ୍ଧୁ, କନ୍ଦାଉଛି ପିଆଜ ମୂଲ୍ୟ, 50 ଟଙ୍କାରେ ମିଳୁଛି କିଲେ। ଦରଦାମ ବୃଦ୍ଧିକୁ ନେଇ ଅତିଷ୍ଠ ଲୋକେ। ଖୋର୍ଦ୍ଧା ଜିଲ୍ଲାର ଅଧିକାଂଶ ପରିବା ଦୋକାନରୁ ପିଆଜ ଗାୟବ ହୋଇଯାଉଥିବା ବେଳେ କେଉଁଠି କେମିତି କେଉଁଠି କେମିତି କିଛି ପିଆଜ ମିଳୁଛି। ଧନୀଠାରୁ ଗରିବ ସମସ୍ତଙ୍କ ଖାଦ୍ୟରେ ପିଆଜର ଚାହିଦା ରହିଛି। ମାତ୍ର 4 ଦିନ ତଳେ 100 ଟଙ୍କାରେ 3 କିଲୋ ପିଆଜ ମିଳୁଥିବା ବେଳେ ଅଚାନକ ଦର ବୃଦ୍ଧି ପାଇ 50 ଟଙ୍କାରେ ଗୋଟାଏ କିଲୋ ପିଆଜ ବିକ୍ରି ହେଉଛି। ପିଆଜ ଦର ବୃଦ୍ଧି ଓ କଳା ବଜାରୀ ନେଇ ଅଭିଯୋଗ ଆସିବା ପରେ ଖୋର୍ଦ୍ଧା ଜିଲ୍ଲା ଯୋଗାଣ ଅଧିକାରୀ ଜ୍ଞାନେନ୍ଦ୍ର ମିଶ୍ରଙ୍କ ନେତୃତ୍ୱରେ ଚାରୋଟି ଟିମ୍ ଭୁବନେଶ୍ୱର, ଖୋର୍ଦ୍ଧା, ଜଟଣୀ, ବୋଲଗଡ଼ ଓ ବେଗୁନିଆ ଅଞ୍ଚଳର ବିଭିନ୍ନ ଗୋଦାମରେ ଚଢ଼ାଉ କରିଛନ୍ତି। ପରବର୍ତ୍ତୀ ଖବର, ମହାଆକାଶରେ ପରିବା ଚାଷ, ମହାଶୂନ୍ୟରେ ଫଳୁଛି ପନିପରିବା। ଆମେ ଯେତେବେଳେ ଚାଷ କରନ୍ତି, ମାଟି, ପାଣି, ପବନ ଓ ଆଲୋକ ସହ ଭଲ ଫଳିବା ପାଇଁ ସାର ଓ କୀଟନାଶକ ବ୍ୟବହାର କରିଥାନ୍ତି। ଗଛ ଲଗାଇବା ଠାରୁ ଫଳ ଫଳିବା ପର୍ଯ୍ୟନ୍ତ ଏସବୁ ନିହାତି ଆବଶ୍ୟକ ପଡ଼ିଥାଏ। ଏଣୁ ଆକାଶରେ ଚାଷ ହେବ କେମିତି? ଆଶ୍ଚର୍ଯ୍ୟ ବି ଲାଗୁଥିବ, କିନ୍ତୁ ଏକଥା ସତ ଯେ ମହାଶୂନ୍ୟରେ ହେଉଛି ଚାଷ। ପୃଥିବୀଠାରୁ ଶହ ଶହ କିଲୋମିଟର ଉପରେ ଥିବା ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନ ବା ଆଇଏସ୍ଏସ୍ରେ ପନିପରିବା ଚାଷ କରି ଦେଖାଇଛନ୍ତି ମହାକାଶ ବିଜ୍ଞାନୀ, ଯାହା ଏକ ନୂଆ ଅଧ୍ୟାୟ ସୃଷ୍ଟି କରିଛି। ଭାରତୀୟ ବଂଶୋଦ୍ଭବ ତଥା ନାସା ମହାକାଶଚାରୀ ଡକ୍ଟର ଅନିଲ ମେନନ ମହାକାଶରେ କରିଛନ୍ତି ପତ୍ରକୋବି ଓ ସୋରିଷ ଶାଗ ଚାଷ। କେବଳ ସତେଜ ପନିପରିବା ଚାଷ କରିଛନ୍ତି ତାହା ନୁହେଁ, ଏହାକୁ ସହଯାତ୍ରୀଙ୍କ ସହ ମିଶି ରାନ୍ଧିକି ବି ଖାଇଛନ୍ତି। ଆଉ ଏହାର ଭିଡ଼ିଓ ସେୟାର କରିଛନ୍ତି ମହାକାଶଚାରୀ ଅନିଲ ମେନନ, ଯାହା ଏବେ ଖୁବ୍ ଭାଇରାଲ ହେଉଛି। ମହାକାଶରେ ଅନିଲ ମେନନ ଓ ସହଯାତ୍ରୀ ଏକ ମାସ ରହି ସେଠାରେ ପନିପରିବା ଚାଷ କରି ଫଳାଇବା ଏକ ବହୁତ ବଡ଼ ସଫଳତା ବୋଲି ମଧ୍ୟ କୁହାଯାଉଛି। ପରବର୍ତ୍ତୀ ଖବର, ରାକ୍ଷୀ ପୂର୍ଣ୍ଣିମା ପାଇଁ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ବଡ଼ ଘୋଷଣା, ମହିଳାମାନଙ୍କୁ ମିଳିବ ମାଗଣା ବସ୍ ସେବା। ଭାଇ ଭଉଣୀଙ୍କ ପର୍ବ ରକ୍ଷାବନ୍ଧନ ବା ରାକ୍ଷୀ ପୂର୍ଣ୍ଣିମା ଅବସରରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଉତ୍ତରପ୍ରଦେଶର ମହିଳାମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। ରକ୍ଷାବନ୍ଧନ ଅବସରରେ ମହିଳାମାନଙ୍କୁ ଉତ୍ତରପ୍ରଦେଶ ରାଜ୍ୟ ସଡ଼କ ପରିବହନ ନିଗମ ୟୁପିଏସ୍ଆରଟିସି ବସ୍ରେ ମାଗଣା ଯାତ୍ରା ପ୍ରଦାନ କରାଯିବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଥର ମହିଳାମାନେ ମାଗଣାରେ ସେମାନଙ୍କ ସହିତ ଜଣେ ସହଯାତ୍ରୀଙ୍କୁ ମଧ୍ୟ ନେଇପାରିବେ। ଶନିବାର ଏକ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକରେ ମୁଖ୍ୟମନ୍ତ୍ରୀ ପରିବହନ ବିଭାଗ, ପୋଲିସ ଏବଂ ସ୍ଥାନୀୟ ପ୍ରଶାସନକୁ ଏ ସମ୍ପର୍କରେ ବିସ୍ତୃତ ଏବଂ ବ୍ୟାପକ ବ୍ୟବସ୍ଥା କରିବାକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଧାନ ସଂଗ୍ରହ ପାଇଁ ପଞ୍ଜୀକରଣରେ ଅଡୁଆ, ଜିଲ୍ଲାପାଳ ଅଫିସ ଘେରିଲେ ଚାଷୀ। ଧାନ ସଂଗ୍ରହ ପାଇଁ ଚାଷୀଙ୍କ ପଞ୍ଜୀକରଣକୁ ନେଇ ବଢ଼ିଛି ଅଡୁଆ। ଦେବୋତ୍ତର ଜମି ପଞ୍ଜୀକରଣକୁ ନେଇ ବରଗଡ଼ ଜିଲ୍ଲାରେ ଦେଖାଦେଇଛି ବିବାଦ। ଦେବୋତ୍ତର ଜମି ପଞ୍ଜୀକରଣରୁ ବାଦ ପଡ଼ିବା ପରେ ଅସନ୍ତୋଷ ପ୍ରକାଶ କରି ଜିଲ୍ଲାପାଳ ଅଫିସ ଘେରାଉ କରିଛନ୍ତି ପୂଜକ ଓ ଚାଷୀ। ଜିଲ୍ଲାପାଳଙ୍କୁ ସାକ୍ଷାତ କରିବା ପାଇଁ ପୂଜକ ଓ ଚାଷୀମାନେ ଦୀର୍ଘ ସମୟ ଧରି ଅଡ଼ି ବସିଥିଲେ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଗେଟ୍ ବନ୍ଦ ଥିବାରୁ ବାହାରେ ହୋହାଲ୍ଲା କରିବା ସହ ପ୍ରତିବାଦ କରିଛନ୍ତି ଚାଷୀ। ପୂଜକମାନଙ୍କ ଅଭିଯୋଗ ଅନୁସାରେ, ଅନ୍ୟ ସମସ୍ତ ଜିଲ୍ଲାରେ ଦେବୋତ୍ତର ଜମିର ପଞ୍ଜୀକରଣ କରାଯାଉଥିବା ବେଳେ ବରଗଡ଼ ଜିଲ୍ଲାରେ ଏହା କାହିଁକି ହେଉନାହିଁ? ଏହାଦ୍ୱାରା ଧାନ ବିକ୍ରି କରିବାରୁ ଚାଷୀମାନେ ବଞ୍ଚିତ ହେବା ନେଇ ଆଶଙ୍କା ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, 8.7 କୋଟି ଯୁବକ ଯୁବତୀଙ୍କ କ୍ୟାରିୟର ଅଟକିଛି, ନା ଚାକିରି ନା ପାଠପଢ଼ା। 8.7 କୋଟି ଯୁବକ ଯୁବତୀଙ୍କ କ୍ୟାରିୟରରେ ଅଟକିଛି ଗତି। ନା ଚାକିରି, ନା ପାଠପଢ଼ା, ନା ପ୍ରଶିକ୍ଷଣ। ଭାରତର ଯୁବ ଶକ୍ତିକୁ ନେଇ ସାମ୍ନାକୁ ଆସିଛି ଚିନ୍ତାଜନକ ତଥ୍ୟ। ନୀତି ଆୟୋଗର ରିପୋର୍ଟ ଅନୁସାରେ 15ରୁ 29 ବର୍ଷ ବୟସର ପ୍ରାୟ 8.7 କୋଟି ଭାରତୀୟ ଯୁବକ ଯୁବତୀ ଏବେ ନା ଶିକ୍ଷାରେ ଅଛନ୍ତି, ନା ଚାକିରିରେ, ନା କୌଣସି ପ୍ରଶିକ୍ଷଣ ନେଉଛନ୍ତି। ଏହି ତଥ୍ୟ 2021ର ନ୍ୟାସନାଲ ସାମ୍ପଲ ସର୍ଭେର ଉପରେ ଆଧାରିତ। ଅଟକିଛି କ୍ୟାରିୟରର ଗତି ରିପୋର୍ଟରେ ଏହି ଯୁବକ ଯୁବତୀଙ୍କୁ ନିଟ୍ ବର୍ଗରେ ରଖାଯାଇଛି। ଅର୍ଥାତ୍ ସେମାନେ ଶିକ୍ଷା, ରୋଜଗାର କିମ୍ବା ପ୍ରଶିକ୍ଷଣ କୌଣସି କ୍ଷେତ୍ରରେ ସକ୍ରିୟ ନୁହନ୍ତି। ଆର୍ଥିକ ସମସ୍ୟା ଏହାର ଏକ ବଡ଼ କାରଣ ବୋଲି ରିପୋର୍ଟରେ ଉଲ୍ଲେଖ କରାଯାଇଛି। ନିମ୍ନ ଆୟ ବର୍ଗର ପରିବାର ପାଇଁ କଲେଜ ଓ ଟ୍ୟୁସନ ଖର୍ଚ୍ଚ ସହ ଅତିରିକ୍ତ ସ୍କିଲ୍ ଟ୍ରେନିଂର ଖର୍ଚ୍ଚ ବହନ କରିବା କଷ୍ଟକର। ଶିକ୍ଷା ଓ ଚାକିରି ବଜାର ମଧ୍ୟରେ ଥିବା ଦକ୍ଷତାର ଅସମନ୍ୱୟ ମଧ୍ୟ ବଡ଼ ସମସ୍ୟା ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଉ ଚିନ୍ତା ନାହିଁ, ଡ୍ରାଇଭରଙ୍କୁ ନିଦ ଲାଗିଲେ ଏଣିକି ଥରିବ ସିଟ୍, ସତର୍କ କରାଇବ। ରାସ୍ତାରେ ଗାଡ଼ି ଚଲାଇ ଗଲାବେଳେ ବେଳେବେଳେ ଆଖିକୁ ନିଦ ଆସିଯାଇଥାଏ। ଫଳରେ ଦୁର୍ଘଟଣାର ସମ୍ଭାବନା ବି ଥାଏ। ମାତ୍ର ଏଣିକି ଆଉ ସେ ଚିନ୍ତା ରହିବ ନାହିଁ। ଆଇଆଇଟି ମାଡ୍ରାସର ବୈଜ୍ଞାନିକମାନେ ଏକ ସିଟ୍ ତିଆରି କରିଛନ୍ତି, ଯାହା ଡ୍ରାଇଭରଙ୍କୁ ନିଦ ଲାଗିଲେ ଜୋରରେ ଥରି ଉଠିବ। ପ୍ରଫେସର ଭେଙ୍କଟେଶ ବାଲା ସୁବ୍ରମଣ୍ୟଙ୍କ ପୁନର୍ବାସ ବାୟୋ ଇଞ୍ଜିନିୟରିଂ ଗ୍ରୁପ ଦ୍ୱାରା ସିଟିଂ କମ୍ପାନୀ ହରିତା ସହିତ ବିକଶିତ ଇଣ୍ଟେଲ ସିଟ୍ ଶରୀରର ବସିବା ଶୈଳୀ ମାଧ୍ୟମରେ ଶୁଣେ ଏବଂ ଦୁର୍ଘଟଣା ହେବା ପୂର୍ବରୁ ଜାଣିପାରେ। ପ୍ରତିଷ୍ଠାନର ନିର୍ଦ୍ଦେଶକ ପ୍ରଫେସର ଭି କାମାକୋଟି ଭାରତର ସବୁଠାରୁ କଠିନ ଚ୍ୟାଲେଞ୍ଜ ପାଇଁ ସ୍ୱଦେଶୀ ପ୍ରଯୁକ୍ତି ବିଦ୍ୟା ନିର୍ମାଣ ପାଇଁ ଏହି ଅଭିଯାନ ବିଷୟରେ କହିଥିଲେ। ପ୍ରଫେସର ଭେଙ୍କଟେଶ ଏହାକୁ ତରାଜୁର ଏକ ଧୀର ଢଳାଇ ଭାବରେ ବର୍ଣ୍ଣନା କରିଛନ୍ତି। ଯେତେବେଳେ କ୍ଳାନ୍ତ ଲାଗେ, ସେତେବେଳେ ଏହା ସତର୍କ କରାଇ ଦିଏ। ପରବର୍ତ୍ତୀ ଖବର, ବନ୍ଦେ ମାତରମକୁ ନେଇ ବିବାଦ, ଅଧାରୁ ଚାଲିଗଲେ ୟୁପି ବାଚସ୍ପତି, ଟାର୍ଗେଟ କଲେ ଅଖିଳେଶ। ବନ୍ଦେ ମାତରମକୁ ନେଇ ଦେଶରେ ରାଜନୈତିକ ବିବାଦ ଜୋର ଧରିଥିବା ବେଳେ ଏବେ ଉତ୍ତରପ୍ରଦେଶ ବିଧାନସଭା ବାଚସ୍ପତି ସତୀଶ ମହାନାଙ୍କ ଏକ ଭିଡିଓକୁ ନେଇ ତେଜିଛି ରାଜନୀତି। ଭାଇରାଲ ଭିଡିଓରେ ଜାତୀୟ ଗୀତ ଗାନ ସମୟରେ ବାଚସ୍ପତି ଅଧାରୁ ଚାଲିଯାଉଥିବା ଦେଖାଯାଉଛି। ଏହାକୁ ନେଇ ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ ବିଜେପିକୁ ଟାର୍ଗେଟ କରିଛନ୍ତି। ଅଖିଳେଶ ଯାଦବ ନିଜ ଏକ୍ସ ହ୍ୟାଣ୍ଡେଲରେ ଭିଡିଓ ପୋଷ୍ଟ କରି ଉତ୍ତରପ୍ରଦେଶ ବିଧାନସଭା ବାଚସ୍ପତିଙ୍କ ଉପରେ ପ୍ରଶ୍ନ ଉଠାଇଛନ୍ତି। ଜାତୀୟ ଗୀତ ପ୍ରତି ଅନାଦର ପ୍ରଦର୍ଶନ ଅଭିଯୋଗ କରି ସେ ମୋଦି ଯୋଗୀଙ୍କୁ ପ୍ରଶ୍ନ କରିଛନ୍ତି ଯେ ନିଜ ବିଧାନସଭା ବାଚସ୍ପତିଙ୍କ ବିରୋଧରେ କେଉଁ ପଦକ୍ଷେପ ନିଆଯିବ। ପରବର୍ତ୍ତୀ ଖବର, ପ୍ରଥମେ ପଢ଼ିଲେ ମୋଦି ଚାଳିଶା, ଏବେ ତିଆରି କରିବେ ମୋଦି ମନ୍ଦିର। ଶ୍ରୀରାମଙ୍କ ବେଶରେ ପୂଜା ପାଇବେ ପ୍ରଧାନମନ୍ତ୍ରୀ ମୋଦି। ଭାରତୀୟ ରାଜନୀତିରେ ଅନେକ ଥର ରୋଚକ ଦୃଶ୍ୟ ଦେଖିବାକୁ ମିଳେ। ନେତାଙ୍କ ପ୍ରତି ସମର୍ଥକଙ୍କ ଭକ୍ତି ଓ ଶ୍ରଦ୍ଧା ଅନେକ ସମୟରେ ଚର୍ଚ୍ଚାର ବିଷୟ ପାଲଟିଥାଏ। କେହି ନିଜ ପ୍ରିୟ ନେତାଙ୍କ ଟାଟୁ ନିଜ ଶରୀରରେ କରନ୍ତି ତ ଆଉ କେହି କେହି ଜୀବନ ଦେବାକୁ ମଧ୍ୟ ପଛାନ୍ତି ନାହିଁ। ସଂକ୍ଷେପରେ କହିଲେ, ଭାରତରେ ଅନେକ ଲୋକ ନେତାଙ୍କୁ ହିଁ ଭଗବାନଙ୍କ ଦ୍ୱିତୀୟ ଅବତାର ବୋଲି ମାନି ନିଅନ୍ତି, ଯାହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ବିହାରର ରାଜଧାନୀ ପାଟନାରେ। ତେବେ ରିପୋର୍ଟ ମୁତାବକ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭଗବାନଙ୍କ ରୂପ ଭାବେ ଗ୍ରହଣ କରି ତାଙ୍କ ନାମରେ ଏକ ବିଶାଳ ମନ୍ଦିର ନିର୍ମାଣ କରିବାକୁ ନିଷ୍ପତ୍ତି ନିଆଯାଇଛି। 120 କୋଟି ଟଙ୍କା ବ୍ୟୟରେ ଏହି ଭବ୍ୟ ମନ୍ଦିର ନିର୍ମାଣ କରାଯିବ ବୋଲି ଘୋଷଣା ହୋଇଛି, ଯାହା ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଛି। ପରବର୍ତ୍ତୀ ଖବର, ଶତାବ୍ଦୀର ସବୁଠୁ ବିପଜ୍ଜନକ ଏଲନିନୋ ସତର୍କତା, ସାରା ବିଶ୍ୱରେ ବଢ଼ିବ ଗରମ, କୃଷି ସଙ୍କଟର ସମ୍ମୁଖୀନ ହେବ ଭାରତ। ବ୍ରିଟେନ ପାଣିପାଗ ବିଭାଗ ମେଟ୍ ଅଫିସ ଚଳିତ ବର୍ଷର ଏଲନିନୋକୁ ଗତ 100 ବର୍ଷର ସବୁଠୁ ଶକ୍ତିଶାଳୀ ଓ ବିନାଶକାରୀ ବୋଲି ସତର୍କ କରିଛି। ଏଥିରେ ପ୍ରଶାନ୍ତ ମହାସାଗର ପୃଷ୍ଠ ତାପମାତ୍ରା ସ୍ୱାଭାବିକରୁ 3 ଡିଗ୍ରୀ ସେଲସିୟସ ଅଧିକ ରହିବ ବୋଲି ଅନୁମାନ କରାଯାଉଛି, ଯାହା ଆଧୁନିକ ଜଳବାୟୁ ରେକର୍ଡରେ ଏପର୍ଯ୍ୟନ୍ତ ସବୁଠୁ ଉଚ୍ଚତମ ସ୍ତର। ଏଣୁ ପାଣିପାଗ ବୈଜ୍ଞାନିକମାନେ 2027 ବର୍ଷକୁ ବୈଶ୍ୱିକ ସ୍ତରରେ ସବୁଠୁ ଉଷ୍ମ ବର୍ଷ ହୋଇପାରେ ବୋଲି ଆକଳନ କରିଥିବା ବେଳେ 2024 ରେକର୍ଡକୁ ବି ପଛରେ ପକାଇ ଦେଇପାରେ ବୋଲି କହିଛନ୍ତି। ଭାରତ ଉପରେ ପଡ଼ିବ ଦୋହରା ପ୍ରଭାବ। ଭାରତରେ ଏଲନିନୋର ପ୍ରଭାବ ମୌସୁମୀ ବର୍ଷା ଉପରେ ପଡ଼ିଥାଏ। ଭାରତୀୟ ପାଣିପାଗ ବିଜ୍ଞାନ ବିଭାଗ ଆଇଏମଡି ପୂର୍ବାନୁମାନ କରିଛନ୍ତି ଯେ ସମ୍ପୂର୍ଣ୍ଣ ଋତୁରେ ବର୍ଷାର ଦୀର୍ଘାବଧି ହାର ପାଖାପାଖି 90% ରହିପାରେ, ଯାହା ଗତ 11 ବର୍ଷର ବର୍ଷା ସବୁଠୁ କମ୍ ପରିମାଣ ବୋଲି କୁହାଯାଇଛି। ଏହାର ସିଧା ପ୍ରଭାବ ଦେଶର କୃଷି କ୍ଷେତ୍ର ଉପରେ ପଡ଼ିବ। ପରବର୍ତ୍ତୀ ଖବର, ଜୟପୁରରେ ଏନଟିଏ ପରୀକ୍ଷା କେନ୍ଦ୍ରରେ ବିଦ୍ୟୁତ ବିଭ୍ରାଟ, ଏଣ୍ଟ୍ରାନ୍ସ ପରୀକ୍ଷା ବାଧାପ୍ରାପ୍ତ, ପରୀକ୍ଷାର୍ଥୀଙ୍କ ହାଙ୍ଗାମା। ଜାତୀୟ ପରୀକ୍ଷା ଏଜେନ୍ସି ଏନଟିଏ ଦ୍ୱାରା ପରିଚାଳିତ ଆଉ ଏକ ପରୀକ୍ଷାରେ ବଡ଼ ଧରଣର ବିଭ୍ରାଟ ସାମ୍ନାକୁ ଆସିଛି। ଅଗଷ୍ଟ 22 ତାରିଖରେ ଜୟପୁରର ଏକ ପରୀକ୍ଷା କେନ୍ଦ୍ରରେ ଅଲ୍ ଇଣ୍ଡିଆ ଆୟୁଷ ପିଜି ଏଣ୍ଟ୍ରାନ୍ସ ପରୀକ୍ଷା ଚାଲିଥିବା ବେଳେ ହଠାତ୍ ବିଦ୍ୟୁତ କାଟ ହେବାରୁ ପରୀକ୍ଷା ବାଧାପ୍ରାପ୍ତ ହୋଇଥିଲା। ଅନଲାଇନ ମାଧ୍ୟମରେ ହେଉଥିବା ଏହି ପରୀକ୍ଷା ସମୟରେ ଲାଇନ୍ ଚାଲିଯିବାରୁ କମ୍ପ୍ୟୁଟର ବନ୍ଦ ହୋଇଯାଇଥିଲା, ଯାହା ଫଳରେ ଛାତ୍ରଛାତ୍ରୀମାନେ ତୀବ୍ର ଅସନ୍ତୋଷ ବ୍ୟକ୍ତ କରିବା ସହ କେନ୍ଦ୍ର ବାହାରେ ହାଙ୍ଗାମା କରିଥିବା ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ସହରରେ ଜମି କିସମ ପରିବର୍ତ୍ତନ ନିୟମ ହେବ ସହଜ, ଆସିପାରେ ଭୂ ସଂସ୍କାର ସଂଶୋଧନ ବିଲ୍। ସହରାଞ୍ଚଳରେ କୃଷି ଜମିକୁ ଅଣକୃଷି କାର୍ଯ୍ୟରେ ବ୍ୟବହାର ପାଇଁ ଏଣିକି ଅଲଗା ଭାବେ ରାଜସ୍ୱ ବିଭାଗର ଅନୁମତି ନେବାକୁ ପଡ଼ିନପାରେ। ଜମି ବ୍ୟବହାର ପରିବର୍ତ୍ତନ ପ୍ରକ୍ରିୟାକୁ ସରଳ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ଓଡ଼ିଶା ଭୂ ସଂସ୍କାର ଆଇନ 1960ରେ ସଂଶୋଧନ ଆଣିବାକୁ ପ୍ରସ୍ତୁତ ହେଉଛନ୍ତି ରାଜ୍ୟ ସରକାର। ସହରାଞ୍ଚଳରେ ଜମି ମାଲିକଙ୍କୁ ଗୃହ ନିର୍ମାଣ କିମ୍ବା ଲେଆଉଟ୍ ଅନୁମୋଦନ ପାଇଁ ପୌର ସଂସ୍ଥା ବା ବିକାଶ କର୍ତ୍ତୃପକ୍ଷଙ୍କ ନିକଟକୁ ଯିବାକୁ ପଡୁଛି। ତାହା ସହିତ କୃଷି ଜମିକୁ ଅଣକୃଷି ଜମିରେ ପରିବର୍ତ୍ତନ ପାଇଁ ଓଡ଼ିଶା ଭୂ ସଂସ୍କାର ଆଇନର ଧାରା 8A ଅନୁଯାୟୀ ରାଜସ୍ୱ ବିଭାଗରେ ପୃଥକ ଆବେଦନ କରିବାକୁ ପଡୁଛି। ପ୍ରସ୍ତାବିତ ସଂଶୋଧନରେ ଏହି ଦୁଇଟି ସମାନ୍ତରାଳ ପ୍ରକ୍ରିୟାକୁ ଗୋଟିଏ ବ୍ୟବସ୍ଥାରେ ଆଣିବାକୁ ଯୋଜନା କରାଯାଇଛି। ପରବର୍ତ୍ତୀ ଖବର, ଆଦିବାସୀ ଓ ଦଳିତ ଝିଅଙ୍କ ଋତୁସ୍ରାବ ଜନିତ ସ୍ୱଚ୍ଛତାକୁ ଅଣଦେଖା, ତାମିଲନାଡୁ ପ୍ରଥମ, ଓଡ଼ିଶାର ସ୍ଥାନ 17। ଆଦିବାସୀ ଓ ଦଳିତ ଝିଅଙ୍କ ଋତୁସ୍ରାବ ଜନିତ ସ୍ୱଚ୍ଛତାକୁ ଅଣଦେଖା।
ସାନିଟାରୀ ପ୍ୟାଡ୍ ବ୍ୟବହାର କରିବା ଦିଗରେ ଓଡ଼ିଶା ବହୁ ପଛରେ। କେନ୍ଦ୍ର ସରକାରଙ୍କ ତଥ୍ୟ ଅନୁଯାୟୀ ଓଡ଼ିଶାରେ ମୋଟ 81.5% ସାନିଟାରୀ ପ୍ୟାଡ୍ ବ୍ୟବହାର କରୁଛନ୍ତି। ସେମାନଙ୍କ ମଧ୍ୟରୁ 82.4% ଏସ୍ସି ବର୍ଗର ଝିଅ ସାନିଟାରୀ ପ୍ୟାଡ୍ ବ୍ୟବହାର କରୁଥିଲା ବେଳେ ମାତ୍ର 69% ଏସ୍ଟି ବର୍ଗ ଅଛନ୍ତି। ତାମିଲନାଡୁରେ ସର୍ବାଧିକ ଏସ୍ସି ବର୍ଗରେ 98.3% ଓ ଏସ୍ଟି ବର୍ଗରେ 94.1% ଝିଅ ସର୍ବାଧିକ ସାନିଟାରୀ ପ୍ୟାଡ୍ ବ୍ୟବହାର କରି ପ୍ରଥମ ସ୍ଥାନରେ ଅଛନ୍ତି। ସେହିପରି ଦ୍ୱିତୀୟ ସ୍ଥାନରେ ଦିଲ୍ଲୀ ରହିଛି। ସେଠାରେ ଏସ୍ସି ବର୍ଗରେ 96.5% ରହିଥିଲା ବେଳେ 97.1% ଏସ୍ଟି ବର୍ଗ ଅଛନ୍ତି। ତୃତୀୟ ସ୍ଥାନରେ ଗୋଆ ରହିଛି। ସେଠାରେ ଏସ୍ସି ବର୍ଗରେ 100% ପ୍ୟାଡ୍ ବ୍ୟବହାର କରୁଥିଲା ବେଳେ 96.8% ଏସ୍ଟି ବର୍ଗ ଅଛନ୍ତି। ଓଡ଼ିଶା 17ତମ ସ୍ଥାନରେ ରହିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, 31ରୁ ରତ୍ନଭଣ୍ଡାର ଗଣତି, ଶ୍ରୀମନ୍ଦିର ପ୍ରଶାସନର ସୂଚନା। ଆସନ୍ତା 31 ଓ 1 ତାରିଖରେ ହେବ ପୁରା ଶ୍ରୀମନ୍ଦିର ରତ୍ନଭଣ୍ଡାର ଗଣତି। ରାଜ୍ୟ ସରକାରଙ୍କ ଦ୍ୱାରା ଅନୁମୋଦିତ ବ୍ୟବସ୍ଥାବଳୀ ଅନୁଯାୟୀ ଗଣତି କରାଯିବ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଏହି କାର୍ଯ୍ୟରେ ସମସ୍ତ ସେବକ ଓ ଶ୍ରଦ୍ଧାଳୁଙ୍କ ସହଯୋଗ ଓ ସହାୟତା କାମନା କରାଯାଇଛି। ଗଣତି ସମୟରେ ରତ୍ନଭଣ୍ଡାରରେ ଥିବା ବିଭିନ୍ନ ମୂଲ୍ୟବାନ ସାମଗ୍ରୀର ହିସାବ ଓ ତଥ୍ୟ ଯାଞ୍ଚ କରାଯିବ। ପୂର୍ବରୁ ରତ୍ନଭଣ୍ଡାରରେ ଥିବା ଅଳଙ୍କାର ଓ ଅନ୍ୟାନ୍ୟ ସାମଗ୍ରୀର ସୁରକ୍ଷା ଏବଂ ରକ୍ଷଣାବେକ୍ଷଣକୁ ନେଇ ବିଭିନ୍ନ ସମୟରେ ପଦକ୍ଷେପ ନିଆଯାଇଥିବା ସୂଚନା ରହିଛି। ପରବର୍ତ୍ତୀ ଖବର, ମନରେଗାକୁ ସୁପ୍ରିମକୋର୍ଟଙ୍କ ପ୍ରଶଂସା, ହିତକର ଯୋଜନା କହିଲେ ଖଣ୍ଡପୀଠ। ଏମ୍ଜି ନରେଗା ବା ମନରେଗାକୁ ଏକ ଭଲ ପ୍ରଭାବଶାଳୀ ଯୋଜନା ଭାବେ ପ୍ରଶଂସା କରିଛନ୍ତି ସୁପ୍ରିମକୋର୍ଟ। ଏହି ଯୋଜନାକୁ ଏକ ତିନିଜଣିଆ ବିଚାରପତିଙ୍କ ପୀଠ ପ୍ରଶଂସା କରିଛନ୍ତି। ଏବେ ଏମ୍ଜି ନରେଗା ଯୋଜନା ଭିବିଜି ରାମଜୀ ଯୋଜନା ଭାବେ କାର୍ଯ୍ୟକାରୀ ହେଉଛି। ଏହାକୁ ଏକ ହିତକର ଯୋଜନା ବୋଲି କୋର୍ଟ କହିଛନ୍ତି। ଏହା କୌଣସି ମାଗଣା ଉପହାର ବା ଫ୍ରିବି କିମ୍ବା ଗ୍ରାମୀଣ ଶ୍ରମିକମାନଙ୍କର ଶୋଷଣ ନୁହେଁ ବୋଲି କୋର୍ଟ କହିଛନ୍ତି। ପରବର୍ତ୍ତୀ ଖବର, କ୍ୟାପିଟାଲ ହସ୍ପିଟାଲରେ ଦୂର ହେବ ଧାଡ଼ି ଯନ୍ତ୍ରଣା, ନୂଆ କାଉଣ୍ଟର ବସିବା ପାଇଁ ପଡ଼ିବ 250 ଚୌକ। କ୍ୟାପିଟାଲ ହସ୍ପିଟାଲରେ ରକ୍ତ ପରୀକ୍ଷା ପାଇଁ ପାଥୋଲୋଜି କାଉଣ୍ଟର ଆଗରେ ଆଉ ଲାଇନରେ ଘଣ୍ଟା ଘଣ୍ଟା ଠିଆ ହେବାକୁ ପଡ଼ିବ ନାହିଁ। ରୋଗୀଙ୍କ ପାଇଁ ଆରାମରେ ରକ୍ତ ସଂଗ୍ରହ କରିବା ଲାଗି ବ୍ୟବସ୍ଥା କରାଯିବ। ସେଥିପାଇଁ ପାଥୋଲୋଜି ବିଭାଗରେ ନିର୍ମାଣ ଚାଲିଛି ସ୍ୱତନ୍ତ୍ର ରକ୍ତ ପରୀକ୍ଷା ୟୁନିଟ୍। ସେଠାରେ ପାଖାପାଖି 250ରୁ ଉର୍ଦ୍ଧ୍ୱ ରୋଗୀଙ୍କୁ ବସିବା ପାଇଁ ଚୌକି ବ୍ୟବସ୍ଥା କରାଯିବ। ଫ୍ୟାନ୍ ବ୍ୟବସ୍ଥା ସାଙ୍ଗକୁ ଏସି ବି ରହିବ। କେବଳ ସେତିକି ନୁହେଁ, ରୋଗୀଙ୍କ ପାଇଁ ଟୋକନ ବ୍ୟବସ୍ଥା ମଧ୍ୟ କରାଯିବ। ଯେଉଁ ରୋଗୀଙ୍କ ନାମ ଡକାଯିବ, ସେ ପରୀକ୍ଷା ପାଇଁ ରକ୍ତ ସଂଗ୍ରହ ଗୃହକୁ ଆସିବେ। ଏହା ବ୍ୟତୀତ ରୋଗୀଙ୍କୁ ଶୀଘ୍ର ସେବା ଯୋଗାଇ ଦେବା ଲାଗି ଆଉ ଏକ ଅଧିକ କାଉଣ୍ଟର ମଧ୍ୟ କରାଯିବ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, 2026-27 ଶିକ୍ଷାବର୍ଷ ପାଇଁ ବିଏଏମ୍ଏସ୍ ପିଜି ନାମ ଲେଖା, ତିନି ଆୟୁର୍ବେଦ କଲେଜକୁ ମିଳିବ ଅନୁମତି। 2026-27 ଶିକ୍ଷାବର୍ଷରେ ଓଡ଼ିଶାର ତିନି ସରକାରୀ ଆୟୁର୍ବେଦ ମେଡିକାଲ କଲେଜକୁ ଭାରତୀୟ ଚିକିତ୍ସା ପଦ୍ଧତି ଆୟୋଗ ଏନ୍ସିଆଇଏସ୍ଏମ୍ ନାମଲେଖା ପାଇଁ ଅନୁମତି ପ୍ରଦାନ କରିଛି। ପୁରୀ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟରେ Bachelor of Ayurvedic Medicine and Surgery 60ଟି seat ସହ ଅତିରିକ୍ତ 15ଟି ସିଟ୍ ଆର୍ଥିକ ଦୁର୍ବଳ ଶ୍ରେଣୀ ବର୍ଗଙ୍କ ପାଇଁ ସଂରକ୍ଷଣ ରହିଛି। ଏହା ବ୍ୟତୀତ ପାଞ୍ଚଟି ବିଷୟରେ ପିଜି ପାଇଁ 19ଟି ସିଟ୍ ରହିଛି। ସେଥିରୁ ଚାରୋଟି ସିଟ୍ ଆର୍ଥିକ ଦୁର୍ବଳ ଶ୍ରେଣୀଙ୍କ ପାଇଁ ସଂରକ୍ଷଣ ରହିଛି। ଗଞ୍ଜାମ ଅଙ୍କୁଶପୁର କବିରାଜ ଅନନ୍ତ ତ୍ରିପାଠୀ ଶର୍ମା ଆୟୁର୍ବେଦ କଲେଜକୁ ବିଏଏମ୍ଏସ୍ରେ 60ଟି ସିଟ୍ ଏବଂ ଶସ୍ୟତନ୍ତ୍ରରେ ଚାରୋଟି ପିଜି ସିଟ୍ ପାଇଁ ଅନୁମତି ବି ମିଳିଛି। ସେହିପରି ବଲାଙ୍ଗୀର ସରକାରୀ ଆୟୁର୍ବେଦିକ କଲେଜକୁ ବିଏଏମ୍ଏସ୍ରେ 60ଟି ସିଟ୍ ସହ ଦୁଇଟି ପିଜି ବିଷୟରେ ଆଠଟି ସିଟ୍ରେ ନାମ ଲେଖାଇବାକୁ ଅନୁମତି ମଧ୍ୟ ଦିଆଯାଇଛି। ପରବର୍ତ୍ତୀ ଖବର, ରାକ୍ଷୀରେ 1 କୋଟି କର୍ମଚାରୀଙ୍କୁ ମହଙ୍ଗା ଭତ୍ତା ମିଳିବ କି? ଆସନ୍ତୁ ଜାଣିବା ସମସ୍ତ ତଥ୍ୟ। ପାର୍ବଣ ଋତୁରେ କେନ୍ଦ୍ର ସରକାରୀ କର୍ମଚାରୀ ଓ ପେନ୍ସନଭୋଗୀଙ୍କ ପାଇଁ ଆସିପାରେ ବଡ଼ ଖୁସି ଖବର। ଜୁଲାଇ 2026ରୁ ଲାଗୁ ହେବାକୁ ଥିବା ମହଙ୍ଗା ଭତ୍ତା ଡିଏ ବୃଦ୍ଧିକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଆଶା କରାଯାଉଛି, ଏଥର କର୍ମଚାରୀଙ୍କ ଡିଏରେ 3% ବୃଦ୍ଧି ହୋଇପାରେ। ବର୍ତ୍ତମାନ କେନ୍ଦ୍ର ସରକାରୀ କର୍ମଚାରୀମାନେ ମୂଳ ଦରମାରେ 60% ହାରରେ ଡିଏ ପାଉଛନ୍ତି। ଡିଏ ବୃଦ୍ଧିକୁ ନେଇ କର୍ମଚାରୀଙ୍କ ମଧ୍ୟରେ ଉତ୍ସୁକତା ରହିଛି। ରକ୍ଷାବନ୍ଧନ ସମୟରେ ଏହାର ଘୋଷଣା ହେବ ବୋଲି ଆଶା କରିଥିଲେ ମଧ୍ୟ ଏହି ସମୟରେ ଘୋଷଣା ହେବାର ସମ୍ଭାବନା କମ୍ ବୋଲି କୁହାଯାଉଛି। ସାଧାରଣତଃ ଜୁଲାଇରୁ ଲାଗୁ ହେଉଥିବା ଡିଏ ବୃଦ୍ଧି ସେପ୍ଟେମ୍ବର କିମ୍ବା ଅକ୍ଟୋବରରେ ଘୋଷଣା କରାଯାଏ। ତେଣୁ ଏଥର ମଧ୍ୟ ସେପ୍ଟେମ୍ବର ଶେଷ କିମ୍ବା ଦୀପାବଳି ପୂର୍ବରୁ ଘୋଷଣା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଅଭିଭାବକମାନେ ରୁହନ୍ତୁ ସତର୍କ, ପିଲାଙ୍କ ସ୍ୱାସ୍ଥ୍ୟ ନେଇ ସରକାରଙ୍କ ବଡ଼ ପଦକ୍ଷେପ, ବନ୍ଦ ହେଲା ଏସବୁ ଔଷଧ।
ଛୋଟ ପିଲାମାନଙ୍କ ସ୍ୱାସ୍ଥ୍ୟ ସୁରକ୍ଷାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଏକ ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି। ସରକାର 4 ବର୍ଷରୁ କମ୍ ବୟସର ଶିଶୁଙ୍କ ପାଇଁ ଥଣ୍ଡା, ସର୍ଦ୍ଦି, କାଶ ଔଷଧ ବ୍ୟବହାର ଉପରେ ରୋକ ଲଗାଇଛନ୍ତି। ସରକାର କ୍ଲୋରୋଫେନିରାମାଇନ୍ ମାଲେଟ୍ ଏବଂ ଫିନାଇଲେଫ୍ରାଇନ୍ ହାଇଡ୍ରୋକ୍ଲୋରାଇଡ୍ ଯୁକ୍ତ ସମସ୍ତ ଫିକ୍ସଡ ଡୋଜ୍ କମ୍ବିନେସନ ଏଫଡିସି ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ଥଣ୍ଡା ସର୍ଦ୍ଦି ହେଲେ ଏହି କମ୍ବିନେସନ ଔଷଧ ଦିଆଯାଉଥିଲା। କିନ୍ତୁ ପିଲାମାନଙ୍କ ସୁରକ୍ଷା ଏବଂ ସମ୍ଭାବ୍ୟ ପାର୍ଶ୍ୱ ପ୍ରତିକ୍ରିୟା ନେଇ ଗମ୍ଭୀର ଅଭିଯୋଗ ଆସିବା ପରେ ଏହି ପଦକ୍ଷେପ ନିଆଯାଇଛି। ତେଣୁ କେନ୍ଦ୍ର ସରକାର 4 ବର୍ଷରୁ କମ୍ ବୟସର ଶିଶୁଙ୍କ କ୍ଷେତ୍ରରେ ଏହି ଉତ୍ପାଦନ ଗୁଡ଼ିକର ନିର୍ମାଣ, ବିକ୍ରି ଏବଂ ବଣ୍ଟନ ଉପରେ କଡ଼ା ପ୍ରତିବନ୍ଧକ ଜାରି କରିଛନ୍ତି। ଦର୍ଶକ ବନ୍ଧୁ, ଏବେ ଦେଖିବା ଶେଷ ଖବର। ଅଷ୍ଟ୍ରେଲିଆର ବିଜୟ ପରେ ଡବ୍ଲ୍ୟୁଟିସି ପଏଣ୍ଟ ଟେବୁଲରେ ପରିବର୍ତ୍ତନ, ଭାରତ ପାଇଁ ଖୁସି ଖବର। ସାଉଥ ମେକେରେ ଖେଳାଯାଇଥିବା ଦ୍ୱିତୀୟ ଟେଷ୍ଟରେ ଅଷ୍ଟ୍ରେଲିଆ କ୍ରିକେଟ ଦଳ ବାଂଲାଦେଶକୁ ଗୋଟିଏ ଇନିଂସ ଏବଂ 51 ରନରେ ପରାସ୍ତ କରିଛି। ପ୍ରଥମ ଇନିଂସରେ 64 ରନରେ ଅଲ୍ ଆଉଟ୍ ହୋଇଥିବା ବାଂଲାଦେଶ ଦ୍ୱିତୀୟ ଇନିଂସରେ 100 ରନ୍ ପହଞ୍ଚି ପାରିଲା ନାହିଁ। ବାଂଲାଦେଶର ଦ୍ୱିତୀୟ ଇନିଂସ 95 ରନରେ ଅଟକି ଯାଇଥିଲା। ଏହି ବିଜୟ ସହିତ ଅଷ୍ଟ୍ରେଲିଆ ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜକୁ 1-1 ଡ୍ର କରିବାରେ ସଫଳ ହୋଇଛି। ତେବେ ବାଂଲାଦେଶ ପରାଜୟ ସତ୍ତ୍ୱେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ପଏଣ୍ଟ ଟେବୁଲରେ ଚତୁର୍ଥ ସ୍ଥାନରେ ରହିଛି। ବାଂଲାଦେଶ ଛଅଟି ଟେଷ୍ଟରୁ ତିନୋଟି ଜିତିଛି, ଦୁଇଟି ହାରିଛି ଏବଂ ଗୋଟାଏ ଡ୍ର ରଖିଛି। ତଥାପି ବାଂଲାଦେଶର ପରାଜୟ ଭାରତକୁ ଲାଭ ଦେଇଛି। ଏବେ ଯଦି ଟିମ୍ ଇଣ୍ଡିଆ ଦ୍ୱିତୀୟ ଟେଷ୍ଟରେ ଶ୍ରୀଲଙ୍କାକୁ ପରାସ୍ତ କରେ, ତେବେ ସେମାନଙ୍କର ପିସିଟି ବାଂଲାଦେଶ ଅପେକ୍ଷା ଭଲ ହେବ। ବର୍ତ୍ତମାନ ବାଂଲାଦେଶର ପିସିଟି 55-56, ଯେତେବେଳେ ଭାରତର 53-33। ଗୋଟିଏ ବିଜୟ ଭାରତକୁ ବାଂଲାଦେଶ ଠାରୁ ଆଗକୁ ନେଇ ଚତୁର୍ଥ ସ୍ଥାନରେ ପହଞ୍ଚାଇ ଦେବ ବୋଲି ସୂଚନା ମିଳିଛି। ଦର୍ଶକ ବନ୍ଧୁ, ଆଜି ସକାଳର ଖବର ଏତିକି। ଖବର ଗୁଡ଼ିକ କେମିତି ଲାଗିଲା କମେଣ୍ଟରେ ମତାମତ ଦେବା ସହ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବା ସହ ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖିବାକୁ ଭୁଲନ୍ତୁ ନାହିଁ। ନମସ୍କାର, ଜୟ ହିନ୍ଦ।